ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ଉଠିବା ମୋର ଟିକେ ଲେଟ୍ ହେଇଗଲାଣି। ଏବେ ଟାଇମ୍ ହେଲାଣି ଆଜି 7:30। ଉଠିବା ଆଜି ବହୁତ ଲେଟ୍। ତ ତାପରେ ଏଠି ବାହାରକୁ ଗଲୁ, ଯେହେତୁ ବାହାର ଝଡ଼ାଝଡ଼ି କରିବାର ଥିଲା, ମାନେ ଝାଡ଼ୁ କରିବାର ଥିଲା। ସକାଳୁ ଉଠିଲା ବେଳକୁ ଆଉ କେତେ ସେ ଖରା ପଡ଼ିଲାଣି। ଆଉ ବିଲେଇମାନେ ଦେଖନ୍ତୁ, ଧାଡ଼ି ହେଇକି ମୋ ଗାଡ଼ି ସିଟ୍ ଉପରେ ବସିକି ସୂର୍ଯ୍ୟଠାରୁ ଡାଇରେକ୍ଟ ଭିଟାମିନ୍ ଡି ପାଉଛନ୍ତି। ଏପଟେ ଗୋଟେ ଦୁଷ୍ଟ ବିଲେଇ ସବୁବେଳେ ସେ ମୋର ଫୁଲ କୁଣ୍ଡଟାକୁ ତଳେ ପକାଇ ଦେଉଛି। କ'ଣ ସେ କୁଣ୍ଡରୁ ତାକୁ ମିଳୁଛି? ସବୁବେଳେ ମାଟି ତାଡ଼ି କୁଣ୍ଡଟା ମୋର ତଳେ ପକାଇ ଦେଉଛି। ଏମିତି ଭିତରେ ମୁଁ ମୋର କାମ ସାରି ପଳାଇଥିଲି ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ଆଜି ଲଞ୍ଚରେ ମୋର ହେଇଥିଲା ବିରିୟାନୀ, ତା ସହିତ କଚୁମ୍ବର ଆଉ ସୁପ୍। ତାକୁ ଟିକେ ଖାଇ ଦେଇଥିଲୁ। ଆକ୍ଚୁଆଲି ବିରିୟାନୀଟା ଏତେ ଟେଷ୍ଟ ବି ନଥିଲା, କ'ଣ କରିବା, ଆଉ ନେଇ ଆସିଛି। ଆଉ ମାଗଣାରେ ବି ମିଳିଥିଲା, ଆଉ ଛାଡ଼ିବାର ନାହିଁ। କ'ଣ ବିରିୟାନୀ ସହିତ ଘରେ ଟିକେ ଥିଲା କୋଲ୍ଡ ଡ୍ରିଙ୍କସ୍, ତ ଖାଇକି ଖାଇ ଦେଇଥିଲି। ଖାଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ରେଷ୍ଟ ନେଲୁ। ରେଷ୍ଟ କ'ଣ ନେବି, ତା ଭିତରେ ପଳେଇ ଆସିଲା ଗୋଟେ କଲ୍, ମାନେ ଆମ ଅଫିସ୍ ହଳଦିଆ, ଖୋର୍ଦ୍ଧା ହଳଦିଆରୁ ଆସିଥିଲା। ଅର୍ଜେଣ୍ଟ ଯିବାକୁ ପଡ଼ିଲା। ସାଙ୍ଗର ମୋର ଗୋଟେ ସ୍କୁଟି ନେଇ ପଳେଇଥିଲୁ। ଏବେ ତ ପାଗ ଯେମିତି ହେଉଛନ୍ତି ଆପଣ ଦେଖିଥିବେ, ବର୍ଷା ମାନେ ଲାଗି ରହୁଛି, ପାଗଟା ପୁରା କୋହଲିଆ ହେଉଛି। ତ ଆସିଲା ବେଳକୁ କିଛି ଭୋକ ଲାଗୁଥିଲା। ବାଟରେ ଦେଖିଲୁ ମୋ ସାଙ୍ଗର ଗୋଟେ ବଢ଼ିଆ ଷ୍ଟଲ୍ ପଡ଼ିଛି, ଟିଫିନ୍ ଷ୍ଟଲ୍। ଆଉ ସେଇଠୁ ଟିକେ ଆମେ ବରା, ଘୁଗୁନି ଆଉ ପିଆଜ ଫିଆଜ ସବୁ ଖାଇ ଦେଇଥିଲୁ। ବରାଟା ସିରିୟସଲି ଏତେ ଟେଷ୍ଟି ଥିଲା ଯେ ମୁଁ ସେଇଠି ଖାଇଲି ବି, ତା ସହିତ ଘର ପାଇଁ ବି ନେଇ ଆସିଲି। ଆଜି ବହୁତ ବ୍ୟସ୍ତରେ ମୋର କଟିଯାଇଥିଲା। ତ ରାତିରେ ଆସିଲା ପରେ ପାଦ ଗୁଡ଼ା ସବୁ ବଥା ହେଇଥିଲା ଯେ ଏପଟ ସେପଟ ହେଇକି ରେଷ୍ଟ ନାହିଁ। ତ ସେଇଥିପାଇଁ ଗରମ ପାଣି ଟିକେ କରିକି ହଜବେଣ୍ଡ ଆଉ ଦୁଇ ଜଣ ପାଦ ଟିକେ ବୁଲେଇଥିଲୁ, କାହିଁକି ପାଦ ଟିକେ ରିଲାକ୍ସ ଫିଲ୍ ହୁଏ ଗରମ ପାଣିରେ ପାଦ ରଖିଲା ପରେ। ତ ଏମିତି ଆମ ଦିନଟି କଟିଥିଲା। ଆପଣଙ୍କ ଦିନ କେମିତି କଟିଥିଲା, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍।